ଦୁର୍ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ବାହାନଗାରେ ପହଞ୍ଚି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଦୁର୍ଘଟଣାର ଭୟାବହତା ବୁଲି ଦେଖିଛନ୍ତି, ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ପରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ହସ୍ପିଟାଲକୁ ଯାଇ ଆହତଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି। ଦୁର୍ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ରେଳବାଇ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏଠି ଯୋଉ ଯାତ୍ରୀମାନେ ଗତକାଲି ସବୁ ଫସିକି ଥିଲେ, ତା ଭିତରୁ କିଛି ବନ୍ଧୁମାନଙ୍କର ପରଲୋକ ବି ହେଇଛି, ତାଙ୍କର ମୃତ୍ୟୁବରଣ ବି ହେଇଛି। ଅନେକ ବନ୍ଧୁମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସବୁ ନେଇକି ଚିକିତ୍ସା କରାଯାଉଛି। ତା ସହ ରେଳବାଇ ୟାକୁ ରିଷ୍ଟୋରେସନ କାମରେ ଲାଗିଛି। ରେଳ ଲାଇନ ଗୋଟେ ମୁଖ୍ୟ ଲାଇନ, କଲିକତା ମାଡ୍ରାସର ମୁଖ୍ୟ ଲାଇନ। ଏଇଠି ସମସ୍ତେ ଇଏ ଯୋଉ ରେଳବାଇ ବିଭାଗର ବିଭିନ୍ନ ଲୋକମାନେ ଲୋକମାନଙ୍କର ଯାତ୍ରୀମାନଙ୍କର ଯୋଉ ଅସୁବିଧା ହେଲା ତାଙ୍କୁ ଦେଖିବା ସହ ରେଳ ଲାଇନର ବି ପୁନର୍ନିର୍ମାଣ କାମରେ ଲାଗିଛନ୍ତି। ଏଥିରେ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସ୍ଥାନୀୟ ଲୋକମାନଙ୍କୁ ସମସ୍ତଙ୍କ ସହଯୋଗ ଅଛି। ସ୍ଥାନୀୟ ଯୁବକମାନେ ବହୁତ ସହଯୋଗ କଲେ, ବ୍ଲଡ ଡୋନେସନ କ୍ୟାମ୍ପ ବି କଲେ।